ବୋଉ, ଯିବା କୁଆଡ଼େ? ଏଠି ତ ପୁରା ବଳ ମାଡ଼ି ଆଇଲେଣି। କୋଉ ବଳ କଣ ମ, ମହିଳା ବଳ। ସତରେ ଭାଇ, କେତେ ବଳ ଆଇଛନ୍ତି କିରେ! କି କଥା, ତାଙ୍କ ସ୍ଲୋଗାନ ପା ମହିଳାଙ୍କ ବଳ ବିଜୁ ଜନତା ଦଳ। ତା ଛଡ଼ା ଇଏ ବିରୋଧୀ ଦଳିଆ ନେତା ଏଇନେ ଯେମିତି ରାଇଜ ସାରା ବୁଲି ବୁଲିକି ଆମକୁ ଅଣ୍ଡା ମାଡ଼ କରିକି କଳା ପତାକା ଦେଖେଇକି ଦୁର୍ବଳ କରିବାକୁ ଚାହୁଁଛନ୍ତି, ଆମେ କ'ଣ ଆମ ବଳ ନ ଦେଇକି ଚୁପ୍ ରହିବୁ କି? ହଉ, ବଳ ତ ପୁରା ଦଳ ହେଇକି ଆଇଲେଣି। ଏବେ ଖାଲି ଟିକେ ଦେଖିବା ୟାଙ୍କ ବାକ୍ୟ ବଳଟା କେତେ ଜୋର। ହେଲେ ମାଉସୀ, କୁଆଡ଼େ ଯାଉଛ?
ଜିନ୍ଦାବାଦ କରୁଛେ।
କଣ ଜିନ୍ଦାବାଦ କରୁଛ? କାହାର?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଇଲୋ ବାପା, କାଇଁ ଆଜି କଣ ନବୀନ ବାବୁଙ୍କ ଜନ୍ମଦିନ କି ନା କଣ ହେଇଛି ଯେ ଜିନ୍ଦାବାଦ କରୁଛ?
ନାଇଁ ଜାନେ।
ଇଏ ମା, ତା ମାନେ ଇଏ ସେଇ କିଛି ନ ଜାଣି ଖାଲି ଚାଲି ଆସିବା ପାର୍ଟି। ଆଚ୍ଛା, ମମିତା ମେହେରଙ୍କେ ଚିହ୍ନିଛ?
ନାଇଁ ଜାନେ।
ଆଁ, ନାଇଁ ଜାଣେ? ହଁ ମ, ତମେ ବୁଝିଲ କିରେ, ସେ କୁଆଡ଼େ ଆଇଛନ୍ତି ଜାଣିନାହାନ୍ତି, ତମେ ତାଙ୍କୁ ମମିତା ମେହେରଙ୍କ କଥା ପଚାରୁଛ। ବରଂ ଇଏ ଭଉଣୀଙ୍କୁ ପଚାର। ଆ କି କଥା, ସିଏ ବିଜେଡି ପତାକା ଧରି ଧରିକି ଆଇଲେଣି ମାନେ କହିଦେବେ ନା ଆଉ। ଭଉଣୀ, କୋଉ ରାଲିରେ ଯାଉଛ କି? ହଁ, ହସ, ମୁଁ ମରିଯାଉଥାଏ ଲୋ। ନା ମୋ ଭଉଣୀ, ଆମେ ଜୋକ୍ କରୁନୁ, ସତରେ ପଚାରୁଛୁ, କୋଉ ରାଲିରେ ଯାଉଛ କି?
ନବୀନ ପଟ୍ଟନାୟକ।
ଯା ହଉ, ଏତିକି ଜାଣିଛନ୍ତି। ଆଚ୍ଛା, ମମିତା ମେହେରକୁ ଜାଣିଛ?
ହଏ।
ଇଲୋ, ଇଏ ପ୍ରଶ୍ନ ଶୁଣିକି ଭଉଣୀ କଣ ଝଟ ଝଟ ପଳେଇଲେଣି, ଭୂତ ଗୋଡ଼େଇଲା କି? ନା ନା ଭଉଣୀ, ସିଏ ତ ପଳେଇଲେ, ଆପଣ ଖାଲି ଟିକେ କହିଲେ, ଆଉ କୁଆଡ଼େ ଯାଉଛ?
ମିଟିଂ।
ମିଟିଂ? କୋଉ ମିଟିଂ?
ଦିବ୍ୟଶଙ୍କର, ଦିବ୍ୟଶଙ୍କର।
ଆଁ, ଦିବ୍ୟ ଶଙ୍କର। ବାସ୍ ବାସ୍ ବାସ୍, ଏଇ ଯେ ଠିକ ବୁଝିଛନ୍ତି। ତା ଛଡ଼ା ବନ୍ଧୁ, ଇଏ ତ ଯାଇ ନିଜେ କହିଲେ। ଇଏ ଭଉଣୀକୁ ଟିକେ ଦେଖ, ବିଜେଡି ପତାକା ଧରିଛନ୍ତି, ହେଲେ କୋଉ ମିଟିଂରେ ଯାଉଛ ପଚାରିଲେ ଉତ୍ତର ଟିକେ ଶୁଣୁନ।
କୁହ।
ନା ମ, ଆପଣ କହୁନାହାନ୍ତି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। ବନ୍ଧୁ, ୟାକୁ ବି ଜଣେ କିଏ ସିଆଡୁ ପ୍ରମ୍ପଟିଂ କଲେ ବୋଲି ଇଏ କହିଲେ।
ନବୀନ ପଟ୍ଟନାୟକ।
ହଁ ମ, ତମେ ଆଉ ଏମିତି କୁହନି। ଏଠି କଣ ପରୀକ୍ଷା ଚାଲିଛି ଯେ ଆମେ କୁଆଡ଼େ ଯାଉଛୁ, କିଏ ଡାକିଛି, କାହିଁକି ଡାକିଛି, ଘୋଷିକି ଯିବୁ ନା କଣ? ନା କଣ ଭଉଣୀ, ଠିକ ତ? ସତରେ ଭାଇ, ଆମକୁ ତ ଛାନିଆ ଲାଗିଲାଣି। ଆଲୋ, ଏଇ ବଳକୁ ନେଇକି ନବୀନ ବାବୁ କହୁଛନ୍ତି ବିଜୁ ଜନତା ଦଳ ମହିଳାଙ୍କ ବଳ ବୋଲି।
କିଏ କାର ଭୁଲ, କିଏ କାଣା, ଆମେ କିଛି ସେଟା ଜାଣିନି। ଯେ ଭୁଲ କରିଛି ତାকে ଦଣ୍ଡ ଦିଆଯିବ।
ଆଉ ତାହେଲେ ୟାକୁ ହିଁ କହନ୍ତି ପ୍ରକୃତ ସମର୍ଥକ। ଏ ଭାଇ, ଆରେ ଇଏ କଣ? ଆଲୋ, ଆମେ କଣ ଭୁଲ ଭାଲ କହିଦେଲୁ କି? ଭିଡ଼ ଭିତରୁ କିଏ ଜଣେ ଭାଇ ଏମିତି ଠେଙ୍ଗା ଧରିକି ମାଡ଼ି ଏଲେଣି ଆମ ଆଡ଼େ। ଏ ନାରାୟଣ, ଆରେ ବଞ୍ଚାରେ ମତେ। ଆଲୋ, ସିଏ କୁଆଡ଼େ ଗଲେ? ଆଜ୍ଞା, ସିଏ ଏଇଠି। ଏ ମା, ଆଲୋ ତମେ ତା ଭିତରେ କଣ କରୁଛ? ନା ମୋ ବନ୍ଧୁ, କରିବେ କଣ, ୟାକୁ କହନ୍ତି ଅତି ଉତୁରିଲେ ସିଧା ଡ୍ରେନରେ। ବନ୍ଧୁ, କଥା ହେଲା ଏଇଆ ଯେ ଏଠି କିଛି ବିଜେପି କର୍ମୀ ନିଜ ଜିନ୍ଦାବାଦ ପକେଇଦେଲେ ବୋଲି ବିଜେଡି ସମର୍ଥକ ଭାଇ ଆମର ସହି ପାଇଲେନି, ତାଙ୍କୁ ଗୋଡ଼େଇ ଆଇଲେ ଆଉ ନିଜେ ଖାଲରେ ପଇଲେ। ମାନେ ଅତଏବ ଡେଷ୍ଟିନେସନ ଡ୍ରେନ୍। ସତରେ ପ୍ରବଳ ପେନ୍।